ସଡ଼କ ଦୁର୍ଘଟଣାରେ ବାପା ମା ଆର ପାରିରେ, ଦୁଇ ଛୁଆ ହୋଇଗଲେ ଅନାଥ। ଦୁଃଖ କେତେବେଳେ କାହା ଜୀବନରେ ହଠାତ୍ ମାଡ଼ି ଆସେ, କେହି ବି ଜାଣିପାରି ନଥାନ୍ତି। ଏମିତି ଏକ ଅଦିନିଆ ଦୁଃଖର କଳାବାଦଲ ଖୋଟି ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହିରା ପଞ୍ଚାୟତ ଅଙ୍ଗାରଖ ଗାଁର ଦୁଇ ଅନାଥ ଶିଶୁ ପ୍ରତୀକ ଓ ପ୍ରଭାସିନୀଙ୍କ ପରିବାରରେ। ଅସୁସ୍ଥ ବାପାଙ୍କୁ ସୁସ୍ଥ କରିବା ପାଇଁ ବାପାଙ୍କୁ ନେଇଥିଲେ ହସ୍ପିଟାଲ। ବାପା ମାଙ୍କ ସହିତ ଯାଇଥିଲେ ଦୁଇ ଅଜା। ଦୀର୍ଘ ଦିନ ହେବ ବାପା କଟକ ଓ ଭୁବନେଶ୍ୱରର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଡାକ୍ତରମାନେ ରୋଗ ଜାଣିପାରି ନଥିଲେ। ଡାକ୍ତରଙ୍କ କହିବା ଅନୁସାରେ ମୋ ଦୁଇ ଅଜା ଓ ମା ମିଶି ବାପାଙ୍କୁ ନେଇ ବାଙ୍ଗାଲୋର ହସ୍ପିଟାଲକୁ ନେଇଥିଲେ। ଆମେ ମାମୁଙ୍କ ଘରେ ଥିଲୁ। ବାଙ୍ଗାଲୋର ହସ୍ପିଟାଲରୁ ଫେରିବା ବାଟରେ ଆମ୍ବୁଲାନ୍ସଟି ଧକ୍କା ହୋଇଥିଲା। ମୋ ବାପା, ମା ଓ ଦୁଇ ଜଣ ଅଜା ମରିଗଲେ। ଆମେ ଦୁଇ ଭାଇ ଭଉଣୀ ବଞ୍ଚିବୁ କେମିତି? ଏତେ ବଡ଼ ଦୁନିଆରେ କିଏ ଆମକୁ ସାହା ହେବ? ଏମିତି କହି କାନ୍ଦୁଛନ୍ତି ମୃତ ଉମେଶ ଓ ରଶ୍ମିତାଙ୍କ ଦୁଇ ଝିଅ ଓ ପୁଅ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ମୃତ୍ୟୁ କେତେବେଳେ ଆସିବ କେହି ବା ଜାଣିଛନ୍ତି କି? କଅଁଳ ବୟସରେ ଛଡ଼ାଇ ନେଲା ବାପା ମାଙ୍କୁ। ସମ୍ପୂର୍ଣ୍ଣ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି ଏ କୁନି କୁନି ପିଲା। ପ୍ରତୀକ ସାହୁ ବୟସ 5 ବର୍ଷ, ଝିଅ ପ୍ରଭାସିନୀ ସାହୁ ବୟସ 16 ବର୍ଷ। ଏମାନେ କାହା ପାଖରେ ଅଳିଅଝଟ କରିବେ? ଅମାନିଆ ହେଲେ କିଏ ବା ଆକଟ କରିବ? ମନ ବୁଝି କିଏ ଖାଇବାକୁ ଦେବ? ଏଭଳି ଅନେକ କଥା ଭାବିଲା ବେଳକୁ ସେମାନଙ୍କ ପାଦ ତଳୁ ମାଟି ଦୋହଲି ଯାଉଛି। ଗାଁ ଲୋକେ ସରକାରଙ୍କ ନିକଟରେ ଦାବି କରିଛନ୍ତି, ବାପା ମାଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ପିଲାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଏମାନଙ୍କ ଉତ୍ତମ ଶିକ୍ଷା ପାଇଁ ସହଯୋଗ କରନ୍ତୁ। ଆହୁରି ପ୍ରଶ୍ନ କରିଛନ୍ତି, ଯେଉଁଠି ଏଭଳି ଘଟଣା ଘଟୁଛି, କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାର ତୁରନ୍ତ ମୃତକଙ୍କ ପରିବାରକୁ ପ୍ରୋତ୍ସାହନ ରାଶି ଘୋଷଣା କରୁଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଦୁର୍ଘଟଣାରେ 5 ଜଣ ପ୍ରାଣ ହରାଇଥିବା ବେଳେ କାହିଁକି ଏଯାଏ ଅନୁକମ୍ପା ସହାୟତା ଘୋଷଣା ହୋଇପାରିଲା ନାହିଁ? ଏହା ଏକ ଚିନ୍ତାର ବିଷୟ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।